ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଗୋଟେ ଜିନିଷ ଶିଖେଇବାକୁ ଯାଉଛି, ଅଣ୍ଡା ଚପ୍। କେମିତି ରୁମ୍ରେ କରିବେ ଅଣ୍ଡା ଚପ୍। ତ ଯେଉଁମାନେ ସବୁ ଭାଇମାନେ ସବୁ ବାହାରେ ଅଛନ୍ତି, କେମିତି ରୁମ୍ରେ, ସଣ୍ଡେ ରୁମ୍ରେ ରବିବାର ଅଣ୍ଡା ଚପ୍ କେମିତି କରିବେ, ମୁଁ ଆପଣଙ୍କୁ ଦେଖାଉଛି। ଭାଇ ଆମର ରୋଷେଇ କରିବା ଭାଇ। ଭାଇ, ଆଜି ଆଇଟମଟା କ'ଣ ହେଉଛି?
ଆଜି ଆଜ୍ଞା ଅଣ୍ଡା ଚପ୍ ହେଉଛି।
ଅଣ୍ଡା ଚପ୍ ପାଇଁ ଭାଇ କ'ଣ କ'ଣ ଦରକାର ଟିକେ କହିଦିଅନ୍ତୁ। ଆଳୁ ଅଧ କିଲୋ ଚକଡ଼ି କଷା କରିବାକୁ ପଡ଼ିବ।
ଆଜ୍ଞା।
ହଁ, ତାପରେ କିଛି ଅଣ୍ଡା ସିଝା ଫାଳ ଫାଳ କରି କାଟିବାକୁ ପଡ଼ିବ।
ଅଣ୍ଡା
ତାପରେ ଆଉ କିଛି ବେସନ ଟିକେ ବହଳିଆ ଆକାରରେ ଗୋଳେଇବାକୁ ପଡ଼ିବ ବେସନ। ବାସ୍, ଏତିକି ଏତିକି ଜିନିଷ ହେଲେ ହେଇଯିବ। ଭାଇ, ଆମର ଅଣ୍ଡା ଚପ୍ ପ୍ରୋସେସ୍ ଚାଲିଛି ଏବେ। ଅଣ୍ଡା ଚପ୍ ଭାଇ ଆମର କରି ରଖିଛନ୍ତି, ଥାଳିରେ ରଖିଲେଣି ଅଣ୍ଡା ଚପ୍ ଛାଣିବା ପାଇଁ। ଭାଇ, କେମିତି କ'ଣ କରୁଛନ୍ତି ଅଣ୍ଡା ଉପରେ?
ଅଣ୍ଡା ପରେ ଆଳୁଟା ଲଗା ହବ। ଆଉ ଇଏ ଯୋଉ ଆଳୁଟା ଆପଣ କଣ କରିବେ ନା, ଆଗେ ଚିରିଦେବେ, ଚିରି ଦେଇକି ଚୋପା ଛଡ଼େଇଦେବେ, ଚୋପା ଦେଇକି ଲୁଣ ଟିକେ ପକେଇ ଚକଟି ଦେବେ। ଚକଟି ଦେଇକି ଆପଣ ସେଥିରେ ଅଦା, କଞ୍ଚା ଲଙ୍କା, ରସୁଣ ଛେଚିଦେବେ। ଛେଚି ତେଲ ପକେଇକି ତେଲ ଟିକେ ତାତିଲା ବେଳେ ସେଥିରେ ଲଙ୍କାଗୁଣ୍ଡ ପକେଇବେ। ଆଜ୍ଞା, ଲଙ୍କାଗୁଣ୍ଡ ପକେଇକି ଅଦା ରସୁଣ ଛେଚା ପକେଇଦେବେ।
ଆଉ ତାହେଲେ ଭାଇ ଆମର ବଢ଼ିଆ ଭାବେ ପୁରା ସଜେଇ ରଖିଦେଲେଣି। ଆଉ ଦେଖିପାରୁଥିବେ, ପାଟିରୁ ଏତେବେଳେ ତ ନାଳ ଆସିଗଲାଣି ଆମର ଖାଇ ଖାଇ ବୋଲି ଆମେ। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଅଣ୍ଡା ଚପ୍ ବନେଇଛନ୍ତି ଆମର କାଳିଆ ଭାଇ। ବର୍ତ୍ତମାନ କିଛି ତେଲ ଢାଳିବେ କଡ଼େଇରେ, ମିନିମମ୍ 1 ଲିଟର ତେଲ, ରିଫାଇନ୍ ତେଲ। ବେସନଟାକୁ ଭଲ ଭାବେ ଗୋଳେଇ ଦେବେ। ବେସନରେ ଭାଇ କ'ଣ ପଡୁଛି?
ଟିକେ ଲୁଣ ପଡ଼ିବ, ଟିକେ ସୋଡ଼ା ପଡ଼ିବ, ଚାଉଳ ବେସନ।
ତେଲ ତାତିଲାଣି ନା ନାହିଁ ଟିକେ ଦେଖିଦେବେ। ତେଲଟି ଭଲସେ ତାତିଲେ ଆମର ବେସନଟାକୁ, ଅଣ୍ଡାଟାକୁ ବେସନରେ ବୁଡ଼େଇବେ। ଆଉ ଏବେ ଆମେ ତେଲ ଟିକେ ଗରମ ହେଇନି, ତେଲ ଗରମ ହେଇଯାଉ, ଏଥିପାଇଁ ଆମେ ନେଇଯିବା ଏବେ ଗୋଟେ 5 ମିନିଟର ବ୍ରେକ୍। କାଳିଆ ଗୋଟେ ବିମଳ ଖାଇଦିଅନ୍ତୁ ନା କ'ଣ କହୁଛନ୍ତି? ବିମଳ କ'ଣ କ'ଣ ଭାଇ ଟିକେ ପଡୁଛି, ଆପଣ କହିଦଉନାହାନ୍ତି।
ବିମଲଟା ଆଜ୍ଞା, ଗୋଟେ ବିମଲ ଆପଣ ଚିରିବେ, ସେଥିରେ ପନିର ଟିକେ ମିଶେଇବେ, ପନିରଟାକୁ ଘେଣ୍ଟିବେ, ଘେଣ୍ଟି ସାରିକି ତାକୁ ଆପଣ ସ୍ୱାଦ ଅନୁସାରେ ପାଟିରେ ପକେଇବେ, ବଡ଼ ଆଁ କରିକି ହେଲା, ବଡ଼ ଆଁ କରିକି ପାଟିରେ ପକେଇବେ। ତାପରେ ଆପଣ ତାକୁ କାକୁଡ଼ିବେ ଆଉ ଯେପଟ ସେପଟ ବାହାରି ଆପଣ ତାକୁ କିଛି କଥା କହିପାରିବେନି।
ଆଉ ଏବେ ଦେଖନ୍ତୁ, ରୋଷେଇ ଉପରେ ଯିବା। ଏବେ ତେଲ ଆମର ଗରମ ହେଇଯାଇଛି। ଏବେ ଆମର କାଳିଆ ଭାଇ ଯାଉଛନ୍ତି ପ୍ରଥମ ତ ଅଣ୍ଡା ଚପଟା ପକେଇବା ପାଇଁ। ମସଲା ରେଡ଼ି କାଳିଆ? ଡାଲଚପଟା ପଡ଼ିଗଲା। ଏ ଡାଲଚପଟା ଯାଇ ଉଠେଇ ଦିଅନ୍ତୁ। ଆମର ଏବେ ଚାଲିଛି ଅଣ୍ଡା ଚପ୍ ଛଣା। ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ଅଣ୍ଡା ଚପ୍ ହେଇଛି, କେମିତି ଲାଗୁଛି ଦେଖିବା କାଳିଆଙ୍କ ହାତ ରନ୍ଧା। ବର୍ତ୍ତମାନ କେତେ ସମୟ ରହିବ କାଳିଆ? 5 ମିନିଟ୍। କାଳିଆ, ତମେ ଆଇଟମ୍ ସବୁ ଶିଖିଲ କେମିତି? ଏତେ ଜିନିଷ ଶିଖିଲ କେମିତି? କଟକରେ ଥିଲ, ସବୁ ଶିଖି ଯାଇଛ ନୁହଁ କି? ଖରିକା ବୋଧେ ଖୋଜିକି ପାଇଲେନି, ରୋଷେଇ ଆମର ଛୁରୀରେ ଘାଣ୍ଟୁଛନ୍ତି, ଛୁରୀରେ ଘାଣ୍ଟିବା। ପ୍ରାୟ ଏବେ ହେଇ ହେଇ ଆସିଲାଣି, ଅଣ୍ଡା ଚପ୍ ହେଇ ଆସିଲାଣି। ମିନିମମ୍ 5 ମିନିଟ୍ ଟିକେ ନାଲି ଟିକେ ଟିକେ ହେଇ ଆସିଲାଣି। ପ୍ରାୟ ହେଇ ଆସିଲାଣି ଅଣ୍ଡା ଚପ୍। ଦେଖିପାରୁଥିବେ, ପୁରା କଲର୍ ତାର ବି ଚେଞ୍ଜ ହେଇଗଲାଣି। ଆମର ରେଡ଼ି ଏବେ ଅଣ୍ଡା ଚପ୍।